ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ମୋର ଆଶା କରେ ସମସ୍ତେ ଭଲରେ ଥିବ। ଆଜି ସମସ୍ତଙ୍କର ଚିନ୍ତା ଦୂର ହେବାକୁ ଯାଉଛି। ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିବ, ପଣିଖିଆ ପାଇଁ ମାଡ଼ ହିଁ ଖାଇଥିବେ, ପଢ଼ିବା ମାଡ଼ ଖାଇଥିବେ। ସେଥିପାଇଁ ମୁଁ ଭାବିଲି ଛୁଆଙ୍କୁ ମାଡ଼ ଠାରୁ ଦୂର କରିବା ପାଇଁ। ବୁଝିପାରିଲ ନା ପିଲାମାନେ? ହବ, ଷ୍ଟାର୍ଟ କରିବା ମ୍ୟାଥର ସିକ୍ରେଟ୍ ଟ୍ରିକ୍। ପଣିଖିଆ ହେଉଛି ମ୍ୟାଥର ମୂଳଦୁଆ। ଯଦି ଆମେ ପଣିଖିଆ ନ ଜାଣିବା, ଫେଲ୍ ନ ହେବା ପଣିଖିଆରେ, ତାହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ପଣିଖିଆକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମର ଯଦି ପଣିଖିଆ ଷ୍ଟ୍ରଙ୍ଗ ଥିବ, ତାହେଲେ ଆମେ ଯେକୌଣସି ମ୍ୟାଥ୍ ଇଜିଲି କରିପାରିବା। ବୁଝିପାରୁଛ ନା ପିଲାମାନେ? ଯେକୌଣସି ମ୍ୟାଥ୍ ବି ଆମେ ଇଜିଲି କରିପାରିବା। ଚାଲ, ଆମେ କିଛି ସର୍ଟ ଟ୍ରିକ୍ ବତେଇବି, ଯାହାକି ଆପଣଙ୍କୁ ତୁମକୁ ଆଉ ଘୋଷିତେ ପଡ଼ିବନି। ସିଧାସଳଖ ଗୁଣିଦେବେ, ସିଧାସଳଖ ଗୁଣିଦେବ, ରେଜଲ୍ଟ। ଆଉ ମ୍ୟାଡ଼ାମ କତିରୁ ବି, ଦିଦିଙ୍କ କତିରୁ ମାଡ଼ ଖାଇବାକୁ ପଡ଼ିବନି। ଆସନ୍ତୁ ଷ୍ଟାର୍ଟ କରିବା। ଯିବା ପିଲାମାନେ, ଷ୍ଟାର୍ଟ। 1 କତିରୁ 25 କେ। ଓକେ, ଷ୍ଟାର୍ଟ କରିବା। ପ୍ରଥମେ 1 କତିରୁ 25 ପର୍ଯ୍ୟନ୍ତ ପ୍ରାୟତଃ 1 କତିରୁ 11 ପର୍ଯ୍ୟନ୍ତ ପ୍ରାୟତଃ ଛୁଆ ମନେ ରଖି ଦିଅନ୍ତି। ବାକି ଯେଉଁ ରହିଲା ରେଷ୍ଟ 11 କତିରୁ 25 କେ ପର୍ଯ୍ୟନ୍ତ, 12 କତିରୁ, ସେଗୁଡ଼ା ଟିକେ ଛୁଆଙ୍କୁ ଅସୁବିଧା ହୋଇଥାଏ। ସେଥିପାଇଁ ତା ସର୍ଟ ଟ୍ରିକ୍ ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ ସର୍ଟ ଟ୍ରିକ୍ଟା କ'ଣ। ପ୍ରଥମେ ଆମେ ସାଧାରଣତଃ 1 କତିରୁ 11 ପର୍ଯ୍ୟନ୍ତ ସବୁ ମନେ ରଖିଥିବା। ଏତିକି ଯଦି ମନେ ନ ରହିଲେ, ମନେ ରଖିବାକୁ ପଡ଼ିବ ବାଧ୍ୟ। ଏତିକି ଯଦି ମନେ ନ ରଖିବ, ତାହେଲେ ସର୍ଟ ଟ୍ରିକ୍ ଆପଣଙ୍କୁ କିଛି କାମ ଦେବନି ତମମାନଙ୍କୁ। ଓକେ, ସେଥିପାଇଁ 1 କତିରୁ 11 ପର୍ଯ୍ୟନ୍ତ ନିହାତି ମନେ ରଖିବା ଜରୁରୀ। ବୁଝିପାରିଲ? ଷ୍ଟାର୍ଟ। 1 କତିରୁ 11 ପର୍ଯ୍ୟନ୍ତ ମନେ ରଖିବା ବହୁତ ଜରୁରୀ। ଓକେ, ତାପରେ ତମେ 11 କତିରୁ 25 ପର୍ଯ୍ୟନ୍ତ ଆରାମସେ କରିପାରିବ। ଷ୍ଟାର୍ଟ। 1 କତିରୁ 11 ପର୍ଯ୍ୟନ୍ତ ତ ଜାଣିଥିବ, ମୋତେ ଆଉ କହିତେ ପଡ଼ିବନି। ଯଦି ନ ଜାଣିଥିବ, ଓଡ଼ିଆ ବର୍ଣ୍ଣବୋଧ ଥିବ, ବର୍ଣ୍ଣବୋଧରୁ ଦେଖିକି ପ୍ରାକ୍ଟିସ୍ ବି କରିଦେବ ଯଦି ଭୁଲି ଯାଇଥିବ। ଓକେ, ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ 12 କେ 12 କତିରୁ ଷ୍ଟାର୍ଟ କରିବା। ଓକେ, କ୍ଲିୟର? ସମସ୍ତେ ଦେଖାଯାଉଛି? ଭଲ ଭାବରେ ଦେଖାଯାଉଛି? ଓକେ, ଷ୍ଟାର୍ଟ କରିବା। ସାଧାରଣତଃ ପ୍ରଥମେ କ'ଣ କରିବା? ଦେଖିପାରୁଥିବ, 1କୁ 1 ସହିତ ଗୁଣାଯିବ। ପ୍ରଥମେ ଗୁଣିବା। କ'ଣ କରିବା? ଗୁଣାଯିବ। 1 କେ 1। ଦେନ୍ ରେଷ୍ଟ କ'ଣ ବଞ୍ଚିଲା? ରେଷ୍ଟ କ'ଣ ରହିଲା? 2। 2 ରହିଲା। ଲେଖିଦେବା ପଡ଼ିବ 2। ଓକେ, 2 କି 1 2 ଥର ମାର୍କ କରିଦେଲ, 2 କି 2 ସହିତ, ଦେନ୍ 2 କି 2 ସହିତ, 2 ଦୁଣେ 4, ଦେନ୍ 3 କେ 3, 3 ଦୁଣେ 6, ଦେନ୍ 4 କେ 4, 4 ଦୁଣେ 8, ଦେନ୍ 5 ଦୁଣେ 5 କେ 5, 5 ଦୁଣେ 10, ଦେନ୍ 6 କେ 6, 6 ଦୁଣେ 12। ବୁଝିପାରୁଛ ତ? 7 କେ 7, 7 ଦୁଣେ 14, 8 କେ 8, 8 ଦୁଣେ 16, 12 ଦୁଣେ 16, 9 କେ 9, 9 ଦୁଣେ 18, ଦେନ୍ 10 କେ 10, 10 ଦୁଣେ 20। ଓକେ, କ୍ଲିୟର। ଦେନ୍ ଆମେ ଦେଖିଦେବା, ପେନ୍ଟା ଟିକେ ଚେଞ୍ଜ କରିଦେଉଛି। ଦେଖିପାରୁଥିବେ, ସାଧାରଣ ଆମେ 12 କେ ଦେନ୍ 12 ଦଶ ସମସ୍ତେ ମନେ ରଖିଥିବେ, ସମସ୍ତେ ପ୍ରାୟତଃ ମନେ ରଖିଥିବେ, ମନେ ରଖିଥିବ, ସମସ୍ତେ ମନେ ରଖିଥିବ। ଦେନ୍ 12 କେ 12, ଠିକ୍ ଅଛି। 12 ଦୁଣେ 24, 12 ତିନି 36, 12 ଚଉ 48। ଏଠି କ'ଣ ହେବ ନା, ଦେଖନ୍ତୁ, ମ୍ୟାଡ଼ାମ ଦେଖା କରନ୍ତୁ, ପିଲାମାନେ ଭଲସେ ଦେଖନ୍ତୁ। ଓକେ, ସମସ୍ତେ ଦେଖିନ୍ତୁ। 12 ପଞ୍ଚା କେମିତି କରିବା? ଏଠି ରହିଲା କ'ଣ? 4 ଦୁଣେ 8, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେ ଆମର 5 ଦୁଣେ 10, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ପଳେଇ ଆସୁଛି, ଆମେ କ'ଣ କରିବା ନା 5 1 ଏ ଦୁଇଟାକୁ ମିଶାଇ ଦେବା। ଓକେ, ଏ ଦୁଇଟା ମିଶାଇ ଦେଲା ପରେ କ'ଣ ହେବ? 5 1 6, 6, ଦେନ୍ ଥିଲା କ'ଣ? 0, ଶୂନଟାକୁ ଏପଟକୁ ନେଇ ଆସ। ଓକେ, ଦେନ୍ 6 1 7, ଥିଲା କେତେ? 2। ଓକେ, ଦେନ୍ 7 ପ୍ଲସ୍ 1 8, ଥିଲା କେତେ? 4। 8 ପ୍ଲସ୍ 1 କେତେ? 9, ଥିଲା କେତେ? 6। 9 1 10, ଥିଲା କେତେ? 8। ଦେନ୍ 1 0 କେତେ? 1, 1 ମାନେ 1 ପ୍ଲସ୍ 2। ଓକେ, ଦେନ୍ ବାହାରିଲା ନା ଆମର? ଆଉ ଥରେ ଦେଖିବାକୁ, ଆଉ ଥରେ ବୁଝାଉଛି। ଆମର ଯେଉଁଠୁ 5 ଦୁଣେ 10, ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ଦୁଇ ଅଙ୍କ ବିଶିଷ୍ଟ, 12 ଦୁଣେ 10 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ଯେଉଁଠୁ ଆସିବ ସେଇଠୁ କ'ଣ କରିବ ନା ତା ପୂର୍ବର ଦୁଇଟି ସଂଖ୍ୟାଟାକୁ ମିଶାଇ ଦେବ। ସବୁ କେସ୍ରେ ସେମ୍ ହେବ। ତାକୁ ମିଶାଇ ଦେବ ଭଲସେ। ମିଶାଇ ଦେଲା ପରେ ତାପରେ ଆନ୍ସର୍ ବାହାରି ଆସିବ। ଦେଖିବ, 12 ପଞ୍ଚା 60, 12 ଷୋହଳ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ଓକେ, କ୍ଲିଅର? ସବୁ ବୁଝିପାରିଲ? ଆଜି ପାଇଁ ଏତିକି ଥାଉ, କାଲି ନେକ୍ସଟ। ସବୁ ଜାଣିପାରିଲ? ଓକେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପିଲାମାନେ ଜମା ଭୁଲିବନି। ଓକେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯଦି କ୍ଲିକ୍ କରିବ ତାହେଲେ ମୋର ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ସଦାବେଳେ ପାଇଁ ପହଞ୍ଚି ପାରୁଥିବ। ଓକେ, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ଓକେ, thank you, ଧନ୍ୟବାଦ, ବାଏ ବାଏ ପିଲାମାନେ।